ଭୁଶୁଡ଼ୁଛି ମାଓଗଡ଼, ଭାଙ୍ଗୁଛି ନକ୍ସଲଙ୍କ ଅଣ୍ଟା। ଝାଡ଼ଖଣ୍ଡରେ ନକ୍ସଲ ବିରୋଧୀ ଅପରେସନରେ ପୁଣି ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଯବାନଙ୍କ ଗୁଳିରେ ୪ ହାର୍ଡକୋର ମାଓବାଦୀ ନିହତ। ହଜାରିବାଗରେ ସିପିଆଇ ମାଓବାଦୀର କେନ୍ଦ୍ରୀୟ କମିଟି ସଦସ୍ୟ ସହଦେବ ସୋରେନ ନିହତ। ତା ମୁଣ୍ଡରେ 1 କୋଟି ଟଙ୍କାର ପୁରସ୍କାର ଥିଲା ଘୋଷଣା। କୋବ୍ରା ବାଟାଲିୟନ, ଗିରିଡିହ ଏବଂ ହଜାରିବାଗ ପୋଲିସର ମିଳିତ ଏନକାଉଣ୍ଟର। ଏଥିସହିତ ନକ୍ସଲ କମାଣ୍ଡର ରଘୁନାଥ ହେମ୍ବ୍ରମ ଓରଫ ଚଞ୍ଚଲ ଏବଂ ବୀରସେନ ଗଞ୍ଜୁ ଓରଫ ରାମ ଖେଲୱାନ ମଧ୍ୟ ନିହତ ହୋଇଛନ୍ତି। ସେହିପରି ପାଲାମୁ ଜିଲ୍ଲା ମାନାଡୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲ ଗୁଳି ବିନିମୟ ହୋଇ ଟିଏସ୍ପିସି ନକ୍ସଲି ସଂଗଠନର ସବଜୋନାଲ କମାଣ୍ଡର ମୁଖଦେବ ଯାଦବ ନିହତ ହୋଇଛି। ତା ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଏବଂ ପାଲାମୁ ପୋଲିସର ମିଳିତ ଅପରେସନ ବେଳେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ ୱାକି ଟକି, 3ଟି ମ୍ୟାଗାଜିନ୍ ଜବତ ହୋଇଛି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଦେଶ ମାଓମୁକ୍ତ ହେବା ନେଇ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
मुझे विश्वास है कि हमारी लड़ाई अंतिम चरण में पहुंची है और हम देश को 2026 मार्च तक पूर्णतया नक्सल समस्या से मुक्त कर पाएंगे।
ଏ ସମ୍ପର୍କ ଅଧିକ ଅପଡେଟ୍ ପାଇ ରହିଛନ୍ତି ଆମ ପ୍ରତିନିଧି ସୁଦାମ ରହିଛନ୍ତି। ସୁଦାମ, ମାଓଗଡ଼ ଭୁଶୁଡ଼ୁଛି, ନକ୍ସଲଙ୍କ ଅଣ୍ଟା ଭାଙ୍ଗୁଛି, 4 ହାର୍ଡକୋର ମାଓବାଦୀ ନିହତ।
ନିଶ୍ଚିତ ଭାବରେ ନୀଳିମା, ଯଦି କହିବା ଦେଖନ୍ତୁ, ଏସିଆର ସର୍ବବୃହତ ଶାଳ ଜଙ୍ଗଲ ହଉଛି ସରଣ୍ଡା ଜଙ୍ଗଲ। ସେ ସରଣ୍ଡା ଜଙ୍ଗଲରେ ଯେତେବେଳେ ଅମିତ ଶାହା 2026 ମାର୍ଚ୍ଚ ସୁଦ୍ଧା ମାଓ ଦମନ ନୀତି ଆଣୁଛନ୍ତି ଏବଂ ସମସ୍ତ ମାଓବାଦୀଙ୍କୁ ମାରି ନିପାତ କରିବା ପାଇଁ ଯେତେବେଳେ ସରକାର ନିବେଦନ କରୁଛନ୍ତି, ସରକାର ଅର୍ଡର ଦଉଛନ୍ତି, ସେଇ ସମୟରେ ଯୋଉ ରହିଛି ଏସିଆର ସର୍ବବୃହତ ଶାଳ ଜଙ୍ଗଲ ରହିଛି, ସରଣ୍ଡା ଜଙ୍ଗଲ ରହିଛି, ସେଠି ମଧ୍ୟ ଯଦି କହିବା ଓଡିଶା ଏବଂ ଝାଡ଼ଖଣ୍ଡ ମିଳିତ ଅପରେସନ ଚାଲିଛି ଏବଂ ଯୋଉ କଥା ରହିଛି,
ସୁଦାମ, ସବୁଠୁ ବଡ଼ କଥା ହେଉଛି ସହଦେବ ସୋରେନ, ଯାହାର ମୁଣ୍ଡ ଉପରେ 1 କୋଟି ଥିଲା, ଅର୍ଥାତ୍ ଭାବନ୍ତୁ ସେ କେତିକି ମୋଷ୍ଟ ୱାଣ୍ଟେଡ୍ ଥିଲା, ସେ ନିହତ ହୋଇଛି। ଏହାଦ୍ୱାରା ଲାଲ ବାହିନୀକୁ କେଡ଼େ ବଡ଼ ଝଟକା ଲାଗିଛି।
ନିଶ୍ଚିତ ଭାବରେ ଯଦି କହିବା ଲାଲ ବାହିନୀକୁ ଝଟକା ପ୍ରତ୍ୟେକ ଦିନ ଲାଗିବାରେ ରହିଛି ଏବଂ ଯଦି କହିବା ଯୋଉ ହାର୍ଡକୋର ନେତା ଅଛନ୍ତି ତାଙ୍କର ମୁଣ୍ଡ ଉପରେ 1 କୋଟି ଟଙ୍କା ଥିଲା, ଏ ଅଞ୍ଚଳରେ ସକ୍ରିୟ ଥିଲେ ଏବଂ ସେମାନେ ଯୋଉ ରହିଛି ମାଓବାଦୀଙ୍କୁ ନେଟୱାର୍କିଂ ଚଲାଉଥିଲେ, କିନ୍ତୁ ସିଏ ଆଜି ସୁରକ୍ଷା ବାହିନୀ ମାରି ନିପାତ କରିଛନ୍ତି ନୀଳିମା।
ଓକେ, ଏବେ କ'ଣ କୁହାଯାଉଛି, ପୋଲିସ ପକ୍ଷରୁ କ'ଣ କୁହାଯାଇଛି, ସୁରକ୍ଷା ବାହିନୀ ଏବେ ବି ସେ ଜାଗାରେ ଗୁଳି ବିନିମୟ ଜାରି ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରହିଛି ସୁରକ୍ଷା ବାହିନୀ, ଝାଡ଼ଖଣ୍ଡ ଜାଗୁଆର, କୋବ୍ରା ଏବଂ ଓଡିଶାର ମଧ୍ୟ ସିଆରପିଏଫ ଟିମ୍ ଏବେ ନିୟୋଜିତ ହେଲେଣି। ଯୋଉଠି ମାଓବାଦୀ ଗଡ଼ କୁହାଯାଉଥିଲା, ସେଠି କିଛି ବର୍ଷ ପୂର୍ବରୁ ସିଆରପିଏଫ କ୍ୟାମ୍ପ ହଟେଇ ଦିଆଯାଇଥିଲା, କିନ୍ତୁ ଯେତେବେଳେ ବାଙ୍କ ଅଞ୍ଚଳରେ ମାଓ ବିସ୍ଫୋରକ ଲୁଟ୍ ହଉଛି, ତା ପରବର୍ତ୍ତୀ ସମୟରେ ମାଓବାଦୀ ମାନେ ସକ୍ରିୟ ହଉଛନ୍ତି ଏବଂ ରେଳ ଲାଇନକୁ ଉଡଉଛନ୍ତି ଏବଂ ବିଭିନ୍ନ ଜନସାଧାରଣଙ୍କୁ ମାରିବା ଘଟଣା ଆସୁଛି, ଯାହାଫଳରେ ଏବେ ଓଡିଶା ସୀମାନ୍ତରେ ମଧ୍ୟ ସିଆରପିଏଫ 3ଟି କ୍ୟାମ୍ପ ଏବେ ନିୟୋଜିତ ଅଛି ଏବଂ କମ୍ବିଂ ଅପରେସନ ଜୋରଦାର ଭାବରେ ଚାଲିଛି। ରାତି ଦିନ ତମାମ ଚାଲିଛି, ବର୍ଷା ଖରା କୌଣସିକୁ ଖାତିର ନ କରି ସୁରକ୍ଷା ବାହିନୀ ମାନେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ନୀଳିମା।
ଓକେ, ଧନ୍ୟବାଦ ସୁଦାମ। ଏ ରହିଥିଲେ ପ୍ରତିନିଧି ସୁଦାମ ବାରିକ। ତେବେ ଭୁଶୁଡ଼ୁଛି ମାଓଗଡ଼, ଝାଡ଼ଖଣ୍ଡରେ ନକ୍ସଲ ବିରୋଧୀ ଅପରେସନରେ ପୁଣି ସୁରକ୍ଷା ବାହିନୀକୁ ସଫଳତା। ଯବାନଙ୍କ ଗୁଳିରେ 4 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି ଏବଂ ତା ଭିତରେ ରହିଛି ସେଣ୍ଟ୍ରାଲ କମିଟି ସଦସ୍ୟ ସହଦେବ ସୋରେନ, ଯାହାର ମୁଣ୍ଡ ଉପରେ ଥିଲା 1 କୋଟିର ପୁରସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।